ସିଏମ୍ଓର ମାଲକାନଗିରି ଭିଜିଟ୍ରୁ ମୁଁ ଆପଣମାନଙ୍କୁ ଅସୁବିଧା ବିଷୟରେ ଜାଣିଲି। ତାପରେ ଆସିଲା ଆମର ଏଇ ଲକ୍ଷ୍ମୀ ଯୋଜନା। ଏଇ ଯୋଜନା ଆମର ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ରୂପାନ୍ତର ଆଣିବ, ଆମର ଅର୍ଥନୀତିକୁ ଆହୁରି ମଜବୁତ କରିବ, ଗାଁ ଗାଁରେ ସମୃଦ୍ଧି ଆଣିବ। ଏହି ଯୋଜନାରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। ମାଲକାନଗିରିରେ ଆଜି 36ଟି ବସ୍ ଚାଲିଲା। ମାଲକାନଗିରିର 111ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିବ। ଏସବୁ ପଞ୍ଚାୟତରେ ବିକାଶର ନୂଆ ଧାରା ଆରମ୍ଭ ହେଲା।